ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ 15,000 ଦେଲେ ହେଇଯିବ। ଏଇଟା ଆପଣଙ୍କୁ ରଖାହେଇଛି 28,000।
ଇଏ ଭାଇ କୋଉ ଇୟର?
ସେଇଟା ଆପଣ 2024ରେ ଆଜ୍ଞା ଅଛି, ଦେଢ଼ ବର୍ଷର ଗାଡ଼ିଟା।
ଦେଢ଼ ବର୍ଷର ଗାଡ଼ି, ଫାଇନାନ୍ସ ହେଇଯିବ?
ସବୁ ଆଜ୍ଞା।
ଡିପି କେତେ ଟଙ୍କା?
ଡିପି 50 ଖଣ୍ଡ ଦେଲେ ହେଇଯିବ। ଆପଣଙ୍କୁ ଚାଲିଛି ଏଇଟା 12,000, 14,000 କିଲୋମିଟର ଚାଲିଛି। ଏଇଟା ଆପଣ 2024ରେ ଅଛି।
24ରେ ଅଛି।
ଆଜ୍ଞା, ପେପର ସାଙ୍ଗେ 38 କଲେ ଦେଇଦେବା।
ଫାଇନାଲ୍ ପୁରା?
ଫାଇନାଲ୍। ଏଇଟା ରଖାହେଇଛି ଟଙ୍କା। ଆଜ୍ଞା।
ଓନରସିପ୍ ଫାଷ୍ଟ ରହିବ?
ଫାଷ୍ଟ ଡିପି ଆପଣଙ୍କର 70 ଖଣ୍ଡ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ବାଇକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ମୋ ପଛରେ ବହୁତ ସାରା ବାଇକ୍ର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ, ସୋମ୍ ମୋଟରର କଲେକ୍ସନ୍। ଆଉ ଆମ ସାଙ୍ଗେ ଧନ୍ୟରେ ଥିବେ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଏକ୍ସେଲ୍ 100ଠୁ ଆରମ୍ଭ କରିକି ଆପଣଙ୍କର NS ପର୍ଯ୍ୟନ୍ତ ସବୁ ସିରିଜ୍ ଆପଣ ପାଇଯିବେ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କୁଟି, ବାଇକ୍ ସବୁ ଅଛି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆପଣ ପରିଚୟ ଭେଟି ଦେଇଦିଅନ୍ତୁ।
ଦାସାଇ ସୋମ୍ ମୋଟର ଓନର।
ତେବେ ସୋରୁମ୍ର ଲୋକେସନ୍ କ'ଣ ରହିବ ଆମର?
ଲୋକେସନ୍ ଆପଣ ଯଦି ଆସିବେ କଟକ ପୁରୀ ବାଇପାସ୍, ଯଦି ଆପଣ ଆସିବେ କେଶୁରା ଆଡ଼ୁ, ଆପଣ ଏସ୍ଆର୍ ଭାଲି ପାରୁ ଜଷ୍ଟ 1 କିଲୋମିଟର ଆସିଲା ପରେ ଆପଣ ଦେଖିବେ ବାଁ ପଟେ ପଡ଼ିବ ଆରପି ମୋଟର। ଜଷ୍ଟ ଏଠି ଗୋଟେ ଅଛି ସୋମ୍ ମୋଟର। ସେ ସୋମ୍ ମୋଟରରେ ଆପଣ ଆସିବେ, ସେଇଠି ଆମର ଗାଡ଼ି ସବୁ ଷ୍ଟକ୍ ଅଛି।
ସେ ଭାଇ ତ ଆପଣ ବାଟ କରିଦେଲେ ଡିଲରସିପ୍।
ଆଉ ଯଦି ଆପଣ ଏପଟୁ ଆସିବେ,
ଟଙ୍କପାଣି ଆଡ଼ୁ।
ଏଠୁ ଆସିବେ ସାଇ ମନ୍ଦିର ସବୁ ଜଷ୍ଟ ଆପଣ ଆସିଲେ ହାଫ୍ କିଲୋମିଟର ପଡ଼ିବ ଆପଣଙ୍କର ଆମ ଅଫିସଟା ପଡ଼ିବ।
ଆଜ୍ଞା ଭାଇ, ଆପଣଙ୍କୁ ଲୋକେସନ୍ କରିଦେଲେ, ଇଜି ଲୋକେସନ୍ ରହୁଛି। ଆଉ ଗାଡ଼ି ବି ସବୁ ଲାଇନ୍ ଅପ୍ ଅଛି, ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ନେଇପାରିବେ। ଭାଇ, କେତେ ଦିନ ହେଇଗଲାଣି ଆପଣଙ୍କ ସୋରୁମ୍କୁ?
ମୋର 2 ବର୍ଷ ପାଖାପାଖି ହେଲାଣି।
2 ବର୍ଷ। ଆଉ ଆମର ଭାଇ ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର ଅଛି 30,000 ଅଛି।
30,000?
30,000।
କେତେ ଟଙ୍କା ପର୍ଯ୍ୟନ୍ତ ରହିବ ଭାଇ?
30,000 ଆପଣଙ୍କର ଅଛି, ଆପଣଙ୍କର ଯେଉଁ ଅଛି ହାଏଷ୍ଟ ପ୍ରାଇସ୍ ଅଛି 1.5 ଲକ୍ଷ ପର୍ଯ୍ୟନ୍ତ ଅଛି।
1.5 ଲକ୍ଷ ପର୍ଯ୍ୟନ୍ତ।
1.5 ଲକ୍ଷ ପର୍ଯ୍ୟନ୍ତ ହାଏଷ୍ଟ ପ୍ରାଇସ୍ ଅଛି।
ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଟିଭିଏସ୍ର ଏକ୍ସେଲ୍ 100 ଅଛି।
ଆଜ୍ଞା।
ଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ଅଛି OD 33, ସରି, ଏଇଟା ଆପଣଙ୍କର ଅଛି 2024ର।
24ରେ ଅଛି?
ଆଜ୍ଞା।
24 ଏଣ୍ଡିଂର ନାଇଁ?
ଆଜ୍ଞା।
ଟିଭିଏସ୍ର ଏକ୍ସେଲ୍ 100 ହେଭି ଡ୍ୟୁଟି।
Heavy duty.
Pricing କେତେ? ହେଭି ରହିବନି ତ ପ୍ରାଇସିଂ? କେତେ ରହିବ ରେଟ୍?
ଏଇଟା ଆପଣ 52,000 ରଖାହେଇଛି ଆଜ୍ଞା।
52?
ଆଜ୍ଞା।
ନୂଆ କେତେ ଆସୁଛି?
ନୂଆ ଏଇଟା ଆପଣଙ୍କୁ ଯାଉଛି 6 70 ପାଖାପାଖି ଯାଉଛି।
70 ଭଳିଆ ଆସୁଛି। ଆପଣ ରଖୁଛନ୍ତି 52?
52।
ଆଉ ନେଗୋସିଏସନ୍ ହେବ?
ହଁ, ଆସିଲା ପରେ ଦେଖିବା କରିବାରେ କିଛି ହେବ।
ଯେଉଁ ରେଟ୍ ଆପଣ କହୁଛନ୍ତି ଭାଇ, ଓନରସିପ୍ ସହିତ କହୁଛନ୍ତି ନା ଏକ୍ସଟ୍ରା ରହିବ?
ଓନରସିପ୍ ଏକ୍ସଟ୍ରା ଆଜ୍ଞା, 2,000 ଟଙ୍କା।
Ownership extra।
2,000 ଟଙ୍କା ରହିବ।
2,000 ଟଙ୍କା ଏକ୍ସଟ୍ରା।
ଆଜ୍ଞା, ଓନରସିପ୍ 2,000 ଟଙ୍କା।
52ରେ ଯଦି ଫାଇନାଲ୍ କରୁଛନ୍ତି, ପେପର କରିକି ଦେଇଦେବେ?
ଆଜ୍ଞା।
ହେଇପାରିବ?
ନିଶ୍ଚିନ୍ତ।
ଟିଭିଏସ୍ର ଏକ୍ସେଲ୍ 100 ଆସିକି ଦେଖନ୍ତୁ, ବ୍ଲାକ୍ କଲର୍ରେ ଅଛି। ଗାଡ଼ି ରନିଂ କେତେ ହେଇଯିବ ଭାଇ?
ରନିଂଟା ଆପଣଙ୍କର ହେଇଛି
10,000।
10,000 ଭଳିଆ ହେଇଛି।
10,000 ଭଳିଆ ଚାଲିଛି। ଆଉ E20 ସପୋର୍ଟରେ ରହିବ ଗାଡ଼ି। ତା ପାଖରେ ଗୋଟେ ଟିଭିଏସ୍ର ଆପାଚେ RTR 1 ଆମର 200 4V ଅଛି। ଇଏ ଭାଇ କୋଉ ଇୟର?
ସେଇଟା ଆପଣ 2024ରେ ଆଜ୍ଞା ଅଛି।
ଏଇଟା 24ରେ ଅଛି?
ଆଜ୍ଞା।
ପ୍ରାଇସିଂ ଉପରୁ ଯଦି ଆସିବ?
ବର୍ଷେ, ଏଇଟା ବର୍ଷେ 6 ମାସ ଗାଡ଼ି ହେବ।
ବର୍ଷେ 6 ମାସ?
ଆଜ୍ଞା।
ପ୍ରାଇସିଂ ଉପରୁ ଯଦି ଆସିବ ଭାଇ?
ଏଇଟା ଆପଣ ଆସିବ 1,20,000।
1,20,000?
ଆଜ୍ଞା।
ଲକ୍ଷେ କୋଡ଼ିଏରେ ନେଇପାରିବେ RTR 200 4V, black କଲର୍ରେ ଅଛି, ବ୍ଲାକ୍ ରେଡ୍ କଲର୍ କମ୍ବିନେସନ୍।
ଦେଢ଼ ବର୍ଷର ଗାଡ଼ିଟା।
ଦେଢ଼ ବର୍ଷର ଗାଡ଼ି, ଫାଇନାନ୍ସ ହେଇଯିବ?
ସବୁ ଆଜ୍ଞା।
ଡିପି କେତେ ଟଙ୍କା?
ଡିପି 50 ଖଣ୍ଡ ଦେଲେ ହେଇଯିବ।
ହେଇଯିବ। ଆଉ ଏକ୍ସେଲ୍ 100 କେତେ ଟଙ୍କା ଡିପି ଲାଗିବ?
ଡିପି 20 ଭିତରେ ଦେଲେ ହେଇଯିବ।
20,000 ଭିତରେ ଦେଇଦେଲେ ହେଇଯିବ?
ଆଜ୍ଞା।
ତା ପାଖରେ ଆଉ ଗୋଟେ RTR ଅଛି 160 4V। ଇଏ ବି କୋଉ ଇୟର?
ଏଇଟା ଆପଣ 2024ରେ ଆଜ୍ଞା।
24ରେ ଅଛି ଏଇଟା?
ଆଜ୍ଞା।
ପ୍ରାଇସିଂ?
ପ୍ରାଇସ୍ ଆପଣ ଏଇଟା ରହିବ ଆପଣଙ୍କୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଅଛି?
ଆଜ୍ଞା।
24ର?
ଆଜ୍ଞା।
24ର 1 ଲାଖରେ ଆପଣ ନେଇପାରିବେ RTR 160 4V। Negotiation ଅଛି, ଫାଇନାନ୍ସ ବି ଆଭେଲେବୁଲ୍?
Finance available.
ପେପରକୁ ନେଇ ଭାଇ କୌଣସି ଟେନସନ୍ ନେବେନି ତ କଷ୍ଟମର?
ପେପର କୌଣସି ଟେନସନ୍ ନାହିଁ। ପେପର ଆପଣ 7 ଡେଜ୍ରୁ 15 ଡେଜ୍ ଭିତରେ ପେପର କରି ଦିଆଯିବ ଆପଣଙ୍କୁ।
କରିକି ଦେଇ ଦେଉଛନ୍ତି?
ଆଜ୍ଞା।
ତେବେ RTR ଦେଖିଲେ ଦୁଇଟା ଥିଲା। ଏବେ ପଲସର RS 200 ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ପଟିଆ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା ଆପଣ 24ରେ ଆଜ୍ଞା।
2024 ଅଛି ନାଇଁ?
ଆଜ୍ଞା, ଦେଢ଼ ବର୍ଷର ଗାଡ଼ି।
ଦେଢ଼ ବର୍ଷର?
ଦେଢ଼ ବର୍ଷର ଗାଡ଼ି।
ଗାଡ଼ି ଅଛି OD 33 AN 2678। Running କେତେ ହେଇଛି ତଥାପି?
ରନିଂଟା ଆପଣଙ୍କ ଚାଲିଛି ଏଇଟା 12,000, 14,000 କିଲୋମିଟର ଚାଲିଛି।
ପ୍ରାଇସିଂ କେତେ? ଭଲ ଗୋଟେ ରେଟ୍ କରନ୍ତୁ।
1.5 ଲକ୍ଷ ରହିବ ଆଜ୍ଞା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ଗୋଟେ RS ଆପଣ ଘରକୁ ନେଇକି ଯାଇପାରିବେ। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆଜ୍ଞା।
ଡିପି କେତେ?
ଡିପି 50 ଖଣ୍ଡ ହେଇଯିବ।
50-60 ଭିତରେ ଦେଇଦେଲେ?
50-60 ହେଇଯିବ।
ଆଜ୍ଞା। ଗାଡ଼ି ଆମର ଯଦି କହିବା, କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ଫାଇନାନ୍ସ ଆପଣ 2 ଘଣ୍ଟା 3 ଘଣ୍ଟା ଭିତରେ ହେଇଯିବ ଫାଇନାନ୍ସ।
2ରୁ 3 ଘଣ୍ଟା ଭିତରେ ହେଇଯିବ?
ସେମ୍ ଡେ, ଆପଣ 2 ଘଣ୍ଟା 3 ଘଣ୍ଟା ଭିତରେ ଆପଣ ଆରାମସେ ଫାଇନାନ୍ସ ହେବ।
କରିକି ନେଇପାରିବେ?
କରିକି ନେଇପାରିବେ।
ତେବେ ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ହୋଣ୍ଡାର ସାଇନ୍ ଅଛି, ମାଇଲେଜ ପାଇଁ ବି ଭଲ ରହିବ। ଆଉ ଆମର ଯେଉଁ ଭାଇମାନେ ଯଦି କଟକ ଭୁବନେଶ୍ୱର ଗୋଟେ ଆମର ଓଲା ଉବର ହେଇଗଲା କିମ୍ବା ରାପିଡ଼ୋରେ ଚଲେଇବା ପାଇଁ ଚାହୁଁଛନ୍ତି ବି ଭଲ ରହିବ ବାଇକ୍ଟି। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣ 2024ରେ ଅଛି।
24ରେ ଅଛି?
ଆଜ୍ଞା।
ଗୋଟେ ଭଲ ରେଟ୍ କରନ୍ତୁ ଆଉ, ବଜେଟ୍ ଗାଡ଼ି ଏଇଟା।
ଏଇଟା ଆପଣଙ୍କୁ ଆସିବ 60,000।
60,000 ଆସିବ?
ଆଜ୍ଞା।
ନେଗୋସିଏସନ୍ ଅଛି ତ?
ହଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। 24ର ନାଇଁ?
ଆଜ୍ଞା।
24ର ଗାଡ଼ି, 60,000 ଟଙ୍କା ଅଛି ଆସ୍କିଂ ରେଟ୍। ଆସନ୍ତୁ, ନେଗୋସିଏସନ୍ କରିପାରିବେ। ଇଏ ବି ସେମ୍ 10,425 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ିରେ ଭାଇ, ଡେଲିଭରି ବେଳେ କ'ଣ କରିକି ଦେଉଛନ୍ତି?
ଡେଲିଭରି ଯାହା ସବୁ କାମ ସବୁ ରହିବ, ଛୋଟ ବଡ଼ କାମ ରହିବ, ସବୁ ଯାକ କାମ ଅପଡେଟ୍ କରିଦେବୁ। କୌଣସି ଯେମିତି ଆପଣ କଷ୍ଟମର କିଛି ଇଏ ନ ରହିବ।
ତେଲ ଫେଲ ପକେଇ?
ସବୁ ଆଜ୍ଞା ଦେବୁ। ଯଦି ଗାଡ଼ି ଆସିବେ, କଷ୍ଟମର ଆସିବେ, ଆରାମସେ ଆପଣ ଦେଖିବେ, ଗାଡ଼ି ଦେଖିବେ, ଚେକ୍ କରିବେ, ତେଲ ଫେଲ ପକେଇ ଆରାମ ଗାଡ଼ି ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହିରୋର HF deluxe. ଏଇଟା ଭାଇ କୋଉ ଇୟର?
ଏଇଟା 2024ର।
24ରେ ଅଛି। ପ୍ରାଇସିଂ ଉପରେ ଯଦି ଆସିବା?
65,000 ରହିବ ଆଜ୍ଞା।
65,000?
ଆଜ୍ଞା।
65,000 ଟଙ୍କା ଅଛି। ବ୍ଲାକ୍ କଲର୍ରେ ଗାଡ଼ି ରହିବ। ଦେଖନ୍ତୁ, କଣ୍ଡିସନ୍ ପୁରା ବୋବାଲ ଅଛି। ଆଉ କେତେ, 65,000 ନାଇଁ?
ଆଜ୍ଞା।
65,000 ଅଛି, ନେଗୋସିଏସନ୍ ବି ହେଇଯିବ?
ହଁ, ନେଗୋସିଏସନ୍ ଅଛି।
ତା ପାଖରେ ଆଉ ଗୋଟେ ବି ସାଇନ୍ ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 23 ଲାଷ୍ଟ ଆଜ୍ଞା।
23 ଏଣ୍ଡିଂରେ ଅଛି?
ଆଜ୍ଞା।
କେତେ ରେଟ୍?
ଏଇଟା ଆପଣ ଆସିବ 60,000 ଟଙ୍କା।
ଏଇଠି ସେମ୍ ରେଟ୍ ଅଛି, 60,000?
ଆଜ୍ଞା।
60,000 ଅଛି। ବ୍ରହ୍ମପୁର ନମ୍ବର ଗାଡ଼ି, 0452। ଭାଇ, ଆମର ସବୁ କଷ୍ଟମର ଗାଡ଼ି ରହୁଛି ନା ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି?
ବ୍ୟାଙ୍କ ସିଜ୍ ଗାଡ଼ି ରହୁଛି, କଷ୍ଟମର ଗାଡ଼ି ରହୁଛି, ସବୁ ମିଶିକି ରହୁଛି ଆଜ୍ଞା।
ଆଉ ଯେଉଁ ଆମର ବ୍ୟାଙ୍କ ସିଜ୍ ଗାଡ଼ି ଯେତିକି ରହୁଛି, ଆମର ତାକୁ ଆମର ଯେମିତି ହେଇଗଲା କି ଆମର ପେପରକୁ ନେଇ କଷ୍ଟମର ମାନେ ହଇରାଣ ହେବେନି?
କୌଣସି ପ୍ରକାର ହଇରାଣ ନାହିଁ। ଆପଣ ଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ଆପଣଙ୍କ 7 ଡେଜ୍ରୁ 15 ଡେଜ୍ ଭିତରେ ଆପଣ ପେପର ପୁରା ଅପ୍ ଟୁ ଡେଟ୍ କରି ଆମେ ଦେଇଦେବୁ ଆଜ୍ଞା।
ସେଇଟା ଯାଇଥିବ ଆପଣଙ୍କର?
ଆଜ୍ଞା।
ଆଜ୍ଞା। ନେକ୍ସଟ ଗୋଟେ ପ୍ଲାଟିନା ଅଛି 100 ସିସିର। ଇଏ ଭାଇ କୋଉ ଇୟର?
2022ର।
22ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ଆଜ୍ଞା?
ପ୍ରାଇସିଂ?
43,000 ଅଛି ଆଜ୍ଞା।
43,000 ଟଙ୍କା। ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ 15 ଦେଲେ ହେଇଯିବ।
15,000 ଦେଲେ ଗୋଟେ ପ୍ଲାଟିନା ନେଇପାରିବେ ନାଇଁ?
ଆଜ୍ଞା।
ପୁରୀ ନମ୍ବର ଗାଡ଼ି ଅଛି। ଗ୍ଲାମର ଏକ୍ସଟେକ୍, ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ i3S ବାଲା ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ଅଛି 2024ର।
2024ରେ ଅଛି ଏଇଟା। ବ୍ଲାକ୍ କଲର୍ ଅଛି, ଏକ୍ସଟେକ୍ ଯେଉଁଟା ଆପଣଙ୍କର LED display ସାଙ୍ଗରେ ରହିବ। 24ରେ ଅଛି ନାଇଁ ନୁହଁ? ରେଡ଼ି ପୁରା ଗାଡ଼ି?
ଆଜ୍ଞା, ଗାଡ଼ି ପୁରା ରେଡ଼ି ଆଜ୍ଞା।
ରେଟ୍ କେତେ?
ଏଇଟା 65,000 ରହିବ ଆଜ୍ଞା।
65,000 ଟଙ୍କା। 65,000 ଟଙ୍କା ଗ୍ଲାମର ଏକ୍ସଟେକ୍ ଆପଣ ନେଇପାରିବେ ଗାଡ଼ି। ଯଦି ଆପଣ ଗୋଟେ ନୂଆ ଗ୍ଲାମର ଆପଣ ନେବା ପାଇଁ ପ୍ଲାନିଂ କରୁଛନ୍ତି, ମାର୍କେଟରେ ଖୋଜୁଥିଲେ, ଆସିକି ଗାଡ଼ି ଗୋଟେ ଥର
ଗାଡ଼ି ଦେଖନ୍ତୁ, ଗାଡ଼ି ସବୁ ଅପଡେଟ୍ ଅଛି। ଗାଡ଼ିର ସବୁ ଆପଣ ଗୋଟେ କଲର୍ ବି ଏକର ସେକର ହେଇନି, ଗାଡ଼ି ଅପଡେଟ୍, ଆପଣ ଟାୟାର ଅପଡେଟ୍, ସବୁ ଅପଡେଟ୍ ଗାଡ଼ି।
ସବୁ ready ପୁରା?
ଆଜ୍ଞା।
Ready to delivery?
Ready to delivery ଆପଣଙ୍କର।
ଆଉ ବି ରେଟ୍ କଟିବ?
ଏଇଟା ଆସନ୍ତୁ, ଦେଖିବା।
କଟେଇ ପାରିବ।
କିଛି କରିବା ଗୋଟେ।
ଆଉ ନୂଆ ତ ଯଦି କିଣିବା ପାଇଁ ଯିବେ, ଲକ୍ଷେ ଟଙ୍କା ପାଖାପାଖି ଆପଣଙ୍କ କଷ୍ଟିଂ ଆସିଯାଉଛି। ନେକ୍ସଟ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ଡିଓ।
ଆଜ୍ଞା।
ହୋଣ୍ଡା ଡିଓଟା ଭାଇ କୋଉ ଇୟର?
ଏଇଟା 2022ର।
22ରେ ଅଛି। କେତେ ପ୍ରାଇସିଂ?
ଏଇଟା 55,000 ଅଛି ଆଜ୍ଞା।
55,000 ଟଙ୍କା?
ଆଜ୍ଞା, 55,000।
55,000, ବ୍ରିଓ 22, ଡିଓ 22ର?
22ର ଆଜ୍ଞା।
ଡିଓ 22ର ଅଛି, OD 12 number ରହିବ। ଡାଉନ୍ ପେମେଣ୍ଟ ସେ କେତେ, 20,000 ଭିତରେ ଦେଲେ?
20,000 ହେଇଯିବ ଆପଣଙ୍କର।
ହେଇଯିବ?
ହଁ।
ଆଉ ଗୋଟେ ଆମର ହିରୋର ଜୁମ୍ ଆପଣମାନଙ୍କ ପାଇଁ ଅଛି, ବ୍ଲାକ୍ କଲର୍ରେ, ପଟିଆ ନମ୍ବର ଗାଡ଼ି।
ଆଜ୍ଞା।
ଇଏ ଭାଇ କୋଉ ଇୟର?
ଏଇଟା ଆପଣ 23 ଅକ୍ଟୋବର ଅଛି ଆଜ୍ଞା।
23 ଅକ୍ଟୋବର?
ଆଜ୍ଞା।
ପ୍ରାଇସିଂ?
ପ୍ରାଇସ୍ ଆପଣ ଅଛି 55,000।
55?
ଆଜ୍ଞା।
55,000 ରହିବ। ଗାଡ଼ି ବ୍ଲାକ୍ କଲର୍ରେ ଅଛି, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଡାଉନ୍ ପେମେଣ୍ଟ ସେ କେତେ, 15-20 ହଜାର?
15-20 ଦେଲେ ହେଇଯିବ।
ହେଇଯିବ। ୱିଦିନ୍ 2ରୁ 3
3 ଆୱାର୍ସ ଭିତରେ ହେଇଯିବ ଆଜ୍ଞା, 3 ଆୱାର୍ସ ଭିତରେ ହେଇଯିବ।
କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକୁମେଣ୍ଟ ଆପଣଙ୍କ ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଆଉ ଆପଣଙ୍କ ATM card.
ଏତିକି ନେଲେ ହେଇଯିବ?
ଏତିକି ହେଲେ ହେବ ଆଜ୍ଞା।
ଆଉ ଆମର ଯେଉଁ ଭାଇମାନଙ୍କର ସିବିଲ୍ ଭଲ ଅଛି, ସାଙ୍ଗେ ସାଙ୍ଗେ ହେଇଯାଉଛି?
ସାଙ୍ଗେ ସାଙ୍ଗେ, ଯେଉଁମାନେ ସିବିଲ୍ ଠିକ୍ ଆପଣ ଠିକ୍ ଠାକ୍ ଥିବ, ସାଙ୍ଗେ ସାଙ୍ଗେ ଆପଣ 2 ଘଣ୍ଟା ଭିତରେ ଗାଡ଼ି ଆପଣ ନେଇପାରିବେ।
ମାଇନସ୍ ପ୍ରୋଫାଇଲ୍ରେ ହେଉଛି?
ମାଇନସ୍ ଗୋଟେ ଗୋଟେ କେସ୍ ହେଉଛି, ଗୋଟେ ଗୋଟେ କେସ୍ ହେଉନି ଆଜ୍ଞା। ତଥାପି ଆମେ ଦେଖୁଛୁ କରିଦେବା ପାଇଁ। ଯଦି ଠିକ୍ ଠାକ୍ ଲାଗିଲା ଆମେ କରିଦେବା ଆଜ୍ଞା। ଯଦି ଆମ କଷ୍ଟମର ଜେନୁଇନ୍ ହେଲେ ଆମେ କରିବୁ।
ସେ ଗୋଟେ ଆମର HDFC ରହୁଛି ନାଇଁ?
ନାଇଁ, ସେଟା IDFC ଆଜ୍ଞା।
IDFC?
ଆଜ୍ଞା।
IDFC first bank ଗୋଟାଏ?
ଫାଷ୍ଟ ବ୍ୟାଙ୍କ ଗୋଟାଏ କରୁଛନ୍ତି ତ।
ଆଜ୍ଞା। ନେକ୍ସଟ ଗୋଟେ ଗ୍ଲାମର ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଡୁଆଲ୍ ଟୋନ୍ରେ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2016 ଲାଷ୍ଟର।
BS3 ରହିବ ନା?
ଆଜ୍ଞା, BS3।
Pricing କେତେ?
ଏଇଟା 40,000 ରଖାହେଇଛି।
40,000 ଟଙ୍କା। ଭୁବନେଶ୍ୱର ନମ୍ବର ଅଛି। 40,000ରେ ଆପଣ ଡିଲ୍କୁ ଫାଇନାଲ୍ କରିପାରିବେ। ଆହୁରି କଟିବ ରେଟ୍ ନା?
ହଁ, କଟା।
ଫାଇନାଲ୍ ଗୋଟେ କରୁନାହାନ୍ତି, ପେପର ସାଙ୍ଗରେ କେତେ ଦେବେ?
ପେପର ସାଙ୍ଗେ 38 କଲେ ଦେଇଦେବା।
ଫାଇନାଲ୍ ପୁରା?
ଫାଇନାଲ୍।
ଆଉ ଆମର ଗାଡ଼ି ପୁରା ରେଡ଼ି ଅଛି ତ?
ଗାଡ଼ି ରେଡ଼ି ଆଜ୍ଞା। ଯାହା ଯାହା ଥିବ, ଛୋଟ ବଡ଼ କାମ ଥିବ, କହିବେ କଷ୍ଟମର କହିଲେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ ଆଜ୍ଞା।
ଇଞ୍ଜିନ୍ କାମ ସେମିତି କିଛି?
କିଛି କାମ ନାହିଁ ଆଜ୍ଞା।
ଏ ଯେଉଁ ଟାଙ୍କି ଫାଙ୍କି ଟିକେ ରଷ୍ଟ ହେଇଯାଇଛି?
ଆଉ ସେଇଟା ଆମେ କଲର୍ ଫଲର୍ କରିଦେଇଦେବୁ ଆଜ୍ଞା।
କରିଦେବେ?
ସେଇଟା କଲର୍ କରିଦେବ। ଗାଡ଼ି କାଲି ଆସିଛି ତ, ତେଣୁ କଲର୍ ହେଇନି। କଲର୍ କରିକି ଆମେ ଦେବୁ, ଅପ୍ ଟୁ ଡେଟ୍ କରିଦେବୁ ଆପଣଙ୍କୁ ଗାଡ଼ି।
ଆଜ୍ଞା। ନେକ୍ସଟ ଗୋଟେ ହିରୋର ପ୍ୟାସନ୍ ପ୍ରୋ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍। ଇଏ ଭାଇ କୋଉ ଇୟର?
ଏ 2019ର ଅଛି ଆଜ୍ଞା।
19ରେ ଅଛି?
ଆଜ୍ଞା।
ରେଟ୍ କେତେ?
ଏଇଟା ଆପଣଙ୍କ 39,000।
39?
ଆଜ୍ଞା।
19ର?
19।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବ ଆଜ୍ଞା।
ହବ?
ହଁ।
କେତେ ଟଙ୍କା ଡିପି ଦେବା?
15 ଦେଲେ ହେଇଯିବ ଆଜ୍ଞା।
15,000 ଡିପି ଦେଲେ ନେଇପାରିବେ?
ଆଜ୍ଞା।
କୋଉ ଇୟର ପରଠୁ ଏ ଫାଇନାନ୍ସ ହେଉଛି?
ଆପଣଙ୍କୁ ଏବେ 18 ପରଠୁ ହେଉଛି ଫାଇନାନ୍ସ ହେଉଛି।
18 ପରଠୁ ନାଇଁ?
ଆଜ୍ଞା।
ତା ପାଖରେ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଆପଣମାନଙ୍କ ପାଇଁ, ମାଇଲେଜ ବାଲା ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2014 ଲାଷ୍ଟର ଅଛି।
14 ଏଣ୍ଡିଂର। ରେଟ୍ କେତେ?
ଏଇଟା ଆପଣଙ୍କୁ ରଖାହେଇଛି 28,000।
28,000 ଟଙ୍କା?
28,000 ଟଙ୍କା।
28,000 ଟଙ୍କା ଆପଣ ଫାଇନାଲ୍ କରିପାରିବେ।
ଗାଡ଼ି ଅପଡେଟ୍ ଅଛି ଆଜ୍ଞା।
କଟକ ନମ୍ବର ଗାଡ଼ି, ଫାଷ୍ଟ ଓନର ରହିବି?
ଫାଷ୍ଟ ଓନର ସବୁ।
ସବୁ ତ ଫାଷ୍ଟ ଓନର?
ସବୁ ଫାଷ୍ଟ। ଯେତିକି ଗାଡ଼ି ଦେଖୁଛନ୍ତି, ସବୁ ହେଉଛି ଆପଣ ଫାଷ୍ଟ ଓନର।
ଆଜ୍ଞା। କେତେ ରେଟ୍ ଆଉ ଥରେ ଟିକେ କହିଦେବେ?
ଏଇଟା ଆପଣଙ୍କୁ ଆସିବ 28,000।
28,000 ଟଙ୍କା?
28,000।
ପେପର ହେଇଯିବ 28,000?
28,000, ପେପର କରିଦେବି ଆଜ୍ଞା।
କରିଦେବେ ତ ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ?
କ୍ୟାସ୍ ଆଜ୍ଞା।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ହର୍ନେଟ୍ ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର?
2019ର ଆଜ୍ଞା।
କେତେ ରେଟ୍?
ଏଇଟା ଆପଣଙ୍କୁ ଅଛି 46,000।
46? 46,000 ଟଙ୍କା?
46,000 ଟଙ୍କା।
46,000 ଟଙ୍କା। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଅରେଞ୍ଜ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ରେ ଅଛି।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ଆଭେଲେବୁଲ୍ ଅଛି?
ଫାଇନାନ୍ସ ଆଭେଲେବୁଲ୍।
କେତେ ଟଙ୍କା ଟିକେ ଦେବା? ଲକ୍ଷ ଟଙ୍କା। ଆଉ କେତେ ରେଟ୍ କହିଲେ ଆର?
ଏଇଟା ଆପଣଙ୍କୁ ଅଛି 46,000।
46,000?
46,000।
ସେ 15-20 ହଜାର ଆଉ ନା?
15-20 ଆରାମସେ ହେବ ଆଜ୍ଞା।
ହବ?
ହଁ।
ତା ପାଖରେ ଗୋଟେ ଏନ୍ଏସ୍ର 125 ଅଛି। NS 125 କୋଉ ଇୟର?
2023ର।
23ର?
ଆଜ୍ଞା।
23ର, ମାନେ 2 ବର୍ଷର ଗାଡ଼ି ଆଉ ନା?
2 ବର୍ଷ 3-4 ମାସ ଭଳିଆ ହେବ ଆଉ।
ପ୍ରାଇସିଂ କେତେ?
ପ୍ରାଇସିଂ ଏଇଟା ରଖାହେଇଛି ଆପଣ 68,000।
68,000 ଟଙ୍କା?
68,000।
ନୂଆ କେତେ ଆସୁଛି?
ନୂଆ ଏଇଟା ଆପଣଙ୍କ ହେଉଛି ଲକ୍ଷେ 17 ଭଳିଆ ଆସୁଛି।
ଆପଣ ରଖୁଛନ୍ତି 60?
68,000।
68। ଆହୁରି ବି ନେଗୋସିଏସନ୍ ହେବ। ପେପର ଆପଣ ଯେଉଁଟା ପ୍ରାଇସିଂ ରହିବ ନାଇଁ?
ହଁ।
ଆଉ ଗୋଟେ ବି NS 125, ଏଇଟା ବି କୋଉ?
2022ର।
ଏଇଟା 23ର, ଏଇଟା 22ର?
ଆଜ୍ଞା।
ଇଏ କୋଉ ଇୟର, ରେଟ୍ କେତେ?
ଏଇଟା ଆପଣଙ୍କ ଅଛି 60,000।
କେତେ?
60,000।
60,000 ଟଙ୍କା?
ଆଜ୍ଞା।
60,000 ଟଙ୍କାରେ ଆପଣ ନେଇପାରିବେ ଗାଡ଼ିଟିକୁ। ପଲସରର NS 125 ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ଆଭେଲେବୁଲ୍।
ଡ୍ରାଇଭ୍ କରିପାରିବେ ସବୁ, ଆପଣ ଚେକ୍ ଚାକ୍ କରି ଗାଡ଼ି ନେବେ, କିଛି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ। ମେକାନିକ୍ ବି ନେଇକି ଆଣି ଦେଖେଇ ପାରିବେ।
ମେକାନିକ୍ ଯେମିତି ଆପଣ ଆସିବେ, ଯେମିତି କଷ୍ଟମର ଖୁସିରେ ଆମେ ଖୁସି।
ପଲସରର 125 ଯଦି ଦରକାର ଆପଣଙ୍କୁ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 24 ଲାଷ୍ଟର ଗାଡ଼ି ଆଜ୍ଞା।
24 ଲାଷ୍ଟର?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, CU series.
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂଟା ରଖାହେଇଛି ଆପଣ 75,000।
75,000 ଟଙ୍କା ଅଛି।
ବର୍ଷ, ହଁ, ବର୍ଷେ 3-4 ମାସ ଭଳିଆ
ରନିଂ କେତେ ହେଇଥିବ ତଥାପି?
ଆଜ୍ଞା, ଏଇଟା ଆପଣ ଚାଲିଛି 11,000 କିଲୋମିଟର ଚାଲିଛି।
11,000 ଚାଲିଛି?
ଆଜ୍ଞା।
ତା ପାଖରେ 150 ଆପଣମାନଙ୍କ ପାଇଁ ସିଙ୍ଗିଲ୍ ସିଟ୍ ମଡେଲ୍ ଅଛି। ଇଏ ଭାଇ କେତେ ରେଟ୍?
2024ର ଗାଡ଼ି ଅଛି ଆଜ୍ଞା।
ଇଏ ବି 24ର?
ଆଜ୍ଞା।
ପ୍ରାଇସିଂ କେତେ ଆସିବ?
ଏଇଟା ଆପଣଙ୍କୁ ଆସିବ 75,000।
75,000 ଟଙ୍କା?
ଆଜ୍ଞା, 75।
75,000, 150, ବ୍ଲାକ୍ କଲର୍, OD 16 ନମ୍ବରରେ ଅଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ରେଡ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ 160 4V, red colour.
Apache.
Apache. ଇଏ ଭାଇ କୋଉ ଇୟର?
ଏଇଟା 2022ର ଆଜ୍ଞା ଅଛି।
22ର?
ଆଜ୍ଞା।
ରେଟ୍ କେତେ?
ଏଇଟା ରଖାହେଇଛି 60,000, 60,000।
60,000 ଟଙ୍କା। ଗୋଟେ ଟାଇମ୍ର ସମସ୍ତଙ୍କର ଫେଭରେଟ୍ ଗାଡ଼ି ଫେଜର ଅଛି ଆପଣମାନଙ୍କ ପାଇଁ। ଫେଜର ୟାମାହାର ଭାଇ କେତେ ରେଟ୍ ଏଇଟା?
ସେଇଟା 2017 ଅଛି ଆଜ୍ଞା।
17ର?
ଆଜ୍ଞା।
17 ବେଳେ ଲୋକଙ୍କର ପୁରା ଫେଭରେଟ୍ ଗାଡ଼ି ଥିଲା ଏଇଟା, ନାଇଁ?
ଆଉ ଫେଭରାଇଟ୍, ପୁରା ଫେଭରାଇଟ୍।
ପ୍ରାଇସିଂ କେତେ?
ଏଇଟା ରଖାହେଇଛି 40,000 ଟଙ୍କା।
40,000 ଟଙ୍କା ଅଛି?
ଆଜ୍ଞା।
ଓନରସିପ୍ ଫାଷ୍ଟ ରହିବ?
ଫାଷ୍ଟ।
ଫାଷ୍ଟ ଓନର ଅଛି। ଆଉ ପଲସର 220 F, red black colour combination, Cuttack number ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2016ର ଆଜ୍ଞା, 16 ଲାଷ୍ଟ।
16 ଲାଷ୍ଟର?
ଆଜ୍ଞା।
ପ୍ରାଇସିଂ?
40,000 ରଖାହେଇଛି।
40,000 ଟଙ୍କା। 40,000 ଟଙ୍କା, କଟକ ନମ୍ବର ଗାଡ଼ି ଅଛି, ଡୁଆଲ ଟୋନରେ ଆପଣ ପାଇଯାଉଛନ୍ତି। ତା ପାଖରେ ଗୋଟେ ପେପର ସହିତ ଦେବେ?
ପେପର ସହ ଦିଆହେବ ଏଇଟା। ପେପର ସହ 40,000।
ତା ପାଖରେ ଆଉ ଗୋଟେ CT 100 ଅଛି, CT 125।
125, 2023ର।
23ର ଏଇଟା?
ଆଜ୍ଞା।
ପ୍ରାଇସିଂ କେତେ ଆସିବ?
ଏଇଟା 45,000 ଅଛି ଆଜ୍ଞା।
45,000 ଟଙ୍କା?
ଆଜ୍ଞା।
23ର ନାଇଁ? କେତେ, 3 ବର୍ଷ ଭଳିଆ ଲୋନ୍ ହେବ?
ହଁ।
45, 15,000 ଟଙ୍କା ଦେଇଦେବ, 30,000 ଟଙ୍କା ଲୋନ୍ କରୁଛି। କେତେ ଗୋଟେ ମାସକୁ EMI ଧରିବେ ଯଦି 2 ବର୍ଷ କି 3
2,000 ଭିତରେ, 2,000 କମିଯିବ। ଯଦି ଆପଣ 2 ବର୍ଷ କରିବେ, 2,000 ହେବ ଆପଣଙ୍କର।
ହେଇଯିବ ନା?
ହଁ।
ତା ପାଖରେ ଆଉ ଗୋଟେ ବର୍ଗମ୍ୟାନ୍ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କେତେ ରେଟ୍?
ଏଇଟା ଆପଣଙ୍କର ହେଲା ବର୍ଷେ 5 ମାସର ଗାଡ଼ି।
ବର୍ଷେ 5 ମାସର?
ଆଜ୍ଞା। ଏଇଟା 85,000 ଆସିବ।
85?
ଆଜ୍ଞା।
85,000 ଟଙ୍କା?
85,000।
ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି, 85,000।
ଗାଡ଼ି ଅପଡେଟ୍ ହେଇକି ଅଛି ଆଜ୍ଞା। ଇଞ୍ଜିନ୍ ପୁରା ଆପଣ ଦେଇଛି, ଅଳ୍ପ ଆପଣ ଚାଲିଛି।
କେତେ ଚାଲିଛି?
7-8 ହଜାର ଚାଲିଛି ଗାଡ଼ି।
7-8 ହଜାର ଟଙ୍କା ଚାଲିଛି?
ଆଜ୍ଞା।
ଗାଡ଼ିର କଣ୍ଡିସନ ଓଭରଅଲ୍ ଦେଖୁଛନ୍ତି?
ଓଭରଅଲ୍ ଆପଣଙ୍କର ପୁରା ସବୁ ଆପଣ କାମ କରି ରଖାହେଇଛି ଗାଡ଼ି, ଅପ୍ ଟୁ ଡେଟ୍, କୌଣସି ପ୍ରକାର କିଛି ଆପଣଙ୍କ ଅସୁବିଧା ନାହିଁ।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି ଭାଇ?
ବ୍ୟାଟେରୀ ସବୁ ଅପ୍ ଟୁ ଡେଟ୍ ଆଜ୍ଞା। ଯଦି କିଛି ଅସୁବିଧା ହେବ, ମୁଁ ତାହେଲେ ଆପଣଙ୍କୁ ଇଏ କରିକି ଦେବି। ଯାହା ବି ଆପଣ କାମ ଥିବ, ବାକି ରହିଥିବ, ମୋତେ କହିଲେ ସବୁ କାମ ଅପ୍ ଫିନିଶ୍ କରି ଆପଣଙ୍କୁ ଗାଡ଼ି ଦେବି।
କରେଇକି ଦେବେ। ତେବେ ଆଗକୁ କିଛି ଗାଡ଼ି ବି ଆସିବାର ଅଛି ଆମର?
ଆଗକୁ ସବୁ ଗାଡ଼ି ସବୁ ଆସିବ। ମୋର ଏବେ ଗାଡ଼ି ଆସିବ, 8ଟା 9ଟା ଗାଡ଼ି ଅଛି। ଆପଣ ପୁଣି ଏ ମାସରେ ଆସୁଛି। ଗାଡ଼ି ଆସୁଛି ଆଜ୍ଞା ଏବେ।
ଆଉ ନୂଆ ବର୍ଷ ପାଇଁ କ'ଣ ସ୍ପେଶାଲ ରହିବ ସୋ ମୋଟର?
ନୂଆ ବର୍ଷ ପାଇଁ ଆପଣ ହେଲମେଟ୍ ରହିବ ଆପଣ।
ହେଲମେଟ୍?
ହେଲମେଟ୍।
ସବୁ ଗାଡ଼ିରେ?
ସବୁ ଗାଡ଼ି ଉପରେ।
ହେଲମେଟ୍ ସହିତ ଗାଡ଼ି ଗୋଟେ ନେଇକି ଯିବେ ନା କ'ଣ?
ସବୁ ଗାଡ଼ି ସହିତ ଆପଣ ମାନେ ଇଏ କରି ଗାଡ଼ି ଚଏସ୍ କରିବେ। ଗାଡ଼ି ଠିକ୍ ଠାକ୍ ଲାଗିଲା ଆପଣଙ୍କୁ, ଆପଣ ଗାଡ଼ି ଚଲେଇବେ, ଚଲେଇକି ଦେଖିବେ, ଠିକ୍ ଠାକ୍ ଲାଗିଲା, ରେଟ୍ ଆପଣ ଠିକ୍ ଲାଗିଲା, ଗାଡ଼ି ଆପଣ ନେବେ। ଆଉ ଆପଣ ଗୋଟେ ନେବେ, ଆପଣ ଦିଆଯିବ, ହେଲମେଟ୍ ଦିଆଯିବ ଆପଣଙ୍କୁ।
ତେବେ ଭାଇ, ଆମର ଆଜି କେତେଟା କଲେକ୍ସନ୍ ଦେଖିଲେ ଆମେ?
ଆମେ ଏଠି ଦେଖିଲେ ତ 25ଟା ଖଣ୍ଡେ ଦେଖିଲେ।
25ଟା?
ଆଜ୍ଞା।
ତେବେ ସୋ ମୋଟରରେ କିଛିଟା କାର୍ର ବି କଲେକ୍ସନ୍ ଅଛି, ଦେଖିଥିବା। ପ୍ରଥମ ଗାଡ଼ି ରହିବ ଏକ୍ସେଣ୍ଟ। ଏକ୍ସେଣ୍ଟଟା ବି କୋଉ ଇୟର?
2019ର ଆଜ୍ଞା।
19ର ଅଛି?
ଆଜ୍ଞା।
କ'ଣ ଡିଜେଲ ନା ପେଟ୍ରୋଲ?
ନାଇଁ, ଏଇଟା ଡିଜେଲ ଅଛି ଆଜ୍ଞା।
ଡିଜେଲ ଅଛି?
ଆଜ୍ଞା।
ଗାଡ଼ି ପୁରା ରେଡ଼ି?
ଗାଡ଼ି ରେଡ଼ି ଆଜ୍ଞା।
ପ୍ରାଇସିଂ ଉପରେ ଯଦି ଆସିବେ, କେତେ ଅଛି?
ଏଇଟା 3 ଲକ୍ଷ 20 ରଖାହେଇଛି ଆଜ୍ଞା।
3.20 ଅଛି?
ଆଜ୍ଞା।
ଆଉ ନେଗୋସିଏସନ୍ ରହିବ ନା?
ଆଜ୍ଞା, ରହିବ। ନାଇଁ, ନେଗୋସିଏସନ୍।
ନେଗୋସିଏସନ୍ ଅଛି। ତିନି ତଳୁ ଖସିବ ଆସିଲେ କଷ୍ଟମର?
ତିନି ଭଳିଆ ରହିବ।
ତିନି ଭଳିଆ ରହିବ। ଆଉ ଆମର କଟକ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ଓନରସିପ୍ ଭାଇ କ'ଣ ରହିବ ଏଇଟା?
ୱାନ୍ ଆଜ୍ଞା। ସବୁ ଫାଷ୍ଟ ଓନର ସବୁ।
ଫାଷ୍ଟ ଓନର ଅଛି? ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ପୁରା ରେଡ଼ି ଅଛି। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ଆପଣ ସେଇ ଆପଣ ରହିବ 20-22 ଭିତରେ ରହିବ ଆଜ୍ଞା।
20-22 ଦେଇଦେବ?
ଆଜ୍ଞା।
ଓଲା ଉବର ପାଇଁ ବଢ଼ିଆ ରହିବ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ ସୋ ମୋଟରରେ। ତିନି ପୁରା ମୁଣ୍ଡା ରାଉଣ୍ଡ ପୁରା ନାଇଁ?
3 ଲକ୍ଷ।
ଫାଇନାଲ୍?
ଆଜ୍ଞା।
ପେପର ହବ?
ପେପର ଅପଡେଟ୍।
କରିଦେବେ ଆପଣ?
ହଁ, ଇନ୍ସୁରାନ୍ସ କରିଦେବ।
ଆଜ୍ଞା। ତେବେ ଭାଇ, ଏକ୍ସେଣ୍ଟ ଡିପି କେତେ ଟଙ୍କା ଦେବ?
ଡିପି ଆପଣଙ୍କର 70 ଖଣ୍ଡ ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ତେବେ ଆଉ ଗୋଟେ ବୋଲେରୋ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର 29 29 2329। ଇଏ ଭାଇ କୋଉ ଇୟର?
ଏଇଟା ଆପଣ 2022ରେ ଅଛି।
ଇଏ 22ରେ ଅଛି ଆମର?
ଆଜ୍ଞା।
କେତେ ରେଟ୍?
ଏଇଟା 7 ଲକ୍ଷ 20 ରଖାହେଇଛି।
7.20। BS6 ନା କ'ଣ ଏଇଟା? BS6?
B6।
BS6, BS6 variant ରହିବ। ପଟିଆ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଆପଣ ନେଇକି କୌଣସି ଅଫିସିଆଲି ୟୁଜ୍ କରିପାରିବେ ଗାଡ଼ିକୁ।
ଆଜ୍ଞା।
ଡାଉନ୍ ପେମେଣ୍ଟ ଦେଢ଼ ଦୁଇ ଦେଇଦେଲେ ହେଇଯିବ ନା?
ଦେଢ଼ ଦୁଇ ଭିତରେ ହେଇଯିବ ଆପଣଙ୍କର।
7.30 ଅଛି ଆସ୍କିଂ?
7.20।
7.20, 7.20 ଆସ୍କିଂ, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂଟା ଏଇଟା ଆପଣ ସେଇ 30 ଭିତରେ ହେଇଛି।
30 ଭଳିଆ ଚାଲିଛି?
30 ଭଳିଆ ଚାଲିଛି।
ତା ପାଖରେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଡିଜେଲରେ ବୋଲେରୋ। ବୋଲେରୋ ଭାଇ, ଏଇଟା BS6?
ଆଜ୍ଞା, BS6।
BS6।
ହଁ।
କୋଉ ଇୟର?
ଏଇଟା ହେଉଛି ଆପଣ 2022 ଲାଷ୍ଟ ରହିବ।
22 ଏଣ୍ଡିଂର?
ହଁ, ଜୁନ୍ ଜୁଲାଇ ରହିବ। ଏଇଟା ଆପଣ ରହିବ ଆପଣ 7.5 ଲକ୍ଷ।
7.5, 7.5 ଲକ୍ଷ ଟଙ୍କା ଅଛି। ଯାଜପୁର ନମ୍ବର ଗାଡ଼ି, ଆପଣ ଆସିକି ଦେଖନ୍ତୁ। 546 କମର୍ସିଆଲ ନମ୍ବର ନାଇଁ?
ଆଜ୍ଞା, ସବୁ କମର୍ସିଆଲ ଅଛି।
ତ ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସିଂ କେମିତି ହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ଲୋକେସନ୍ ଭାଇଙ୍କ ଆଉଥରେ ପଚାରିଦେବେ। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଆସିବେ କେଶୁରା ଆଡ଼ୁ ବାଇପାସରେ ଆପଣଙ୍କର, କଟକ ପୁରୀ ବାଇପାସରେ ଆମର SR valley ଅଛି। SR ଭ୍ୟାଲିଠୁ ଜଷ୍ଟ ଆପଣ 1 କିଲୋମିଟର ଆସିଲେ ବାଁ ପଟେ ପଡ଼ିବ ସୋମ ମୋଟର। ଯଦି ଆପଣ ଆସିବେ ସାଇ ମନ୍ଦିର ଆଡ଼ୁ, ଆପଣଙ୍କୁ ଆସିବେ, ଏଇଠୁ ଆସିବେ, ଟଙ୍କପାଣି ରୋଡ଼ରେ ଆସିବେ, ଆପଣ ସାଇ ମନ୍ଦିର ଛକରୁ ଜଷ୍ଟ ଆପଣ ହାଫ୍ କିଲୋମିଟର ଆସିଲେ ଆପଣଙ୍କ ସେଇ ଆପଣଙ୍କର ଏଇଟା ପଡ଼ିବ, ଡାହାଣ ପଟେ ପଡ଼ିବ ଆପଣଙ୍କର।
ଆଜ୍ଞା। ତେବେ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ବି ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।